ଇଏ ଏକୁଟିଆ ଏଠି ପାଣି ଖାଲି ନବ, ଆଉ କିଏ ପାଣି ନେବେନି ଯେମିତି। ଉଠବା।
ଆଲୋ ଆଲୋ, ତୁ ଏମିତି ଅଣ୍ଡ୍ରା ଚଣ୍ଡିକା ଭଳିଆ କଣ ହଉଛୁ? ତୋର ଏକୁଟିଆ ପାଣି ଦରକାର, ମୋ ପାଣି ଦରକାର ନାହିଁ? ତୋର ଏକୁଟିଆ ଡେରି ହଉଛି, ମୋର ଡେରି ହଉନି?
ଆଲା ଆଲା ଆଲା, ତୁ କୋଉ ଗାଁର ଝିଅ ବା? କୋଉ ଗାଁର ଝିଅ ଲୋ? ହେଲେ ତତେ ତ ଦେଖିଲେ ଯେମିତି ଲାଗୁଛି କିଏ ଗୋଟେ କଦଳୀ ଗଛକୁ କନ୍ଦରୁ କାଟି ଦେଇଛି। ହେଲେ ସେ ଯୋଉ ଶ୍ରାବଣ ମାସରେ ଯୋଉ ଧଳା ବୋଦାକୁ ଯେମିତି ଖାସି ଛାଡ଼ି ଦଉନାହାନ୍ତି, ତ ଠିକ ସେମିତି ଦେଖାଯାଉଛି ଲୋ।
କଣ କହିଲୁ, କଣ କହିଲୁ? ମୁଁ ଶ୍ରାବଣ ମାସର ଧଳା ବୋଦା? ହେଲୋ, ଚାଲୁଣି କହୁଛି ଛୁଞ୍ଚିକି, କଉଣି ଖୋସା ଖେଞ୍ଚିକି, ହାଁ? ଭିତରେ ପିନ୍ଧିତା ଫଟା ଚଢି, ହେଲେ ଉପରେ ଛାଡୁଛି ମାଇ ହାତୀ ପରି ରଡି। ହେଲୋ, ତୋତେ କୋଉ ବର ବାହା ହବ କହିଲୁ?
କଣ କହିଲୁ, କଣ କହିଲୁ, କଣ କହିଲୁ? ଇଲେ ଇଲେ ଇଲେ, ଛି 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 ଲୋ ଲୋ, ପଚା ପଇଡ଼ା ଭାସି ଯାଉଥିଲୁ ମଝି ନଈରେ, ବିଡ଼ି ଆଇଲି ତତେ। ଠାକୁଆ ଗାଲରେ ମାଂସ ନାହିଁ, ଜବାବ ଦଉଛୁ ମତେ। ଇଲେ ମତେ କଣ କହିଲୁ, ଘଇତା ମିଳିବନି? ଇଲେ ଦେଖିବୁ ରଲ, ମୁଁ ଓଡ଼ିଶାର ମେଲିନିୟନ ହେବି, ତୋରି ଭଳିଆ ଡିଟ ଘଇତାକୁ ମୁଁ ଗୋଟେ ବାହା ହେବି। ଇଲେ ଡେଟ ବୁଝୁଛୁ ନା ନାଇଁ ବା? ଡେଟ ବୋଲେ ସମାନକୁ ସମାନ ଲୋ। ହୁଁ, ଯା ଏଠୁ ନେଇକି। ଆଇଲା ମତେ କହିବାକୁ, ଜଗଣି ଖାଇ। କିଏ କହିବ ନା ମତେ ଗାଁରେ ମୋ ଭଳିଆ କିଏ ହବ?
ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, ଧୁନ୍ଧା ଧୁନ୍ଦି କରି ଟିକେ ଚଳେଇ ନବା।
ଆରେ, ମୁଁ କଣ ଏଭରେଷ୍ଟ ଶିଖର ପାଖରେ ପହଞ୍ଚିଗଲା ନା କଣ?
ଲା ଲା ଲା, ମୋ ଧନ ଆସିଛି କିଲୋ। ଲୋ ଧନ, ମୁଁ ପରା ସେତେବେଳଠୁ ଆଲୁ କମ କରିବାକୁ ଜଗିଛି। ଆଉ କଣ ଜାଣିପାରୁନୁ ନା କଣ? ଆଲୋ, ମୋ ଭଳିଆ ମାଇପ ଗୋଟେ କୋଉଠି ମିଳିବ?
ଏ ମୋ ପ୍ରାଣ, ଏ ମୋ ଜୀବନ, ଏ ମୋ ଚାଲ ଚାଲ ଚାଲ।
ଆଲୋ, ତୋ ମାଇପରଠୁ ମୁଁ ପୁରା ବହୁତ ସୁନ୍ଦର। ଏମିତି ହଉ ଲୋ, ହଉ ହଉ ହଉ, ମୁଁ ଛାଡ଼ି ଦଉଛି, ଛାଡ଼ି ଦଉଛି ମୋ ଧନଟା ଲୋ।
ଓହୋ ହେ ପ୍ରଭୁ, ଆଉ ଯଦି 5 ମିନିଟ୍, 5 ମିନିଟ୍ କଣ, ଗୋଟେ ମିନିଟ୍ ରହିଥିଲେ ମୋ ପ୍ରାଣଟା ପୁରା ଠଉକିନା ଚାଲିଯାଇଥାନ୍ତା। ହେଲେ ଯାହା କୁହ, ମୋର ସେ ବଜ୍ଜାତ ମାଇକିନା ଅପେକ୍ଷା ଇଏ ମାଇକିନାଟି ଭାରି ବଢ଼ିଆ, ଭାରି ନରମ, ଭାରି କୋମଳ।
ଏଇଠି ଧନ, ସନ୍ଧ୍ୟା ବେଳକୁ ଆସିବ ମୋ ପାଖକୁ ଦେଖା କରିବାକୁ।
ନିଶ୍ଚୟ, ନିଶ୍ଚୟ।
ଆସିବ ନା ନାଇଁ ବା?
ହଁ, ଯିବି।
ଆସ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ
ଏ ନାଇଁ ନାଇଁ ନାଇଁ, ଥାଉ ଥାଉ, ମୁଁ ନେଇକି ଯିବି, ତମେ କଷ୍ଟ କରନି। ତମର ଏଇ କୋମଳ ହାତ, କୋମଳ ନାଇଁ, ଆଉ କିଛି କହିବିନି, ମୁଁ ଆସୁଛି ବାଇ। ୟା ଚାନ୍ଦି, ଆ ଚାନ୍ଦିନୀ, ଆମ ଡାର୍ଲିଂ କୁଆଡ଼େ ଗଲ? ଆ ଘର ଭିତରେ କଣ ହଲ ହଲ ହଉଛ? ଆ ଇଆଡ଼େ ଆସ।
ହଁ ହଁ, ଯାଉଛି ଯାଉଛି।
ଯାଉଛି ଯାଉଛି, କଣ ଭେଳରେ ଆଉଛ, ପହଞ୍ଚି ପାରୁନ, ଶୀଘ୍ର ଆସ।
ହଁ ହଁ, ଯାଉଛି ଯାଉଛି। କାଇଁ ବା, କିଏ କୋଉଠି? କେହି ତ ନାହାନ୍ତି, କିଏ ଡାକିଲା ତାହେଲେ?
ସବୁବେଳେ ଉପରେ ମୁଁ ତଳେ ଠିଆ ହେଇଛି, ୟାର ସିଆଡ଼େ କଣ ଅନଉଛ? ୟା ଭିତରେ ବୋଧେ ଧର୍ମ ସ୍ୱାମୀ ଗୋଟେ କରିସାରିଲେ ବୋଧେ।
ନା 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 ନା, ତମେ ଏଇଠିକି ଟିକେ ହେଇଛ ନା, ମତେ ଦେଖିପାରିଲିନି।
ହଁ।
ମୋ ଧନ ଗୋଟେ ଦେଖେଇ ଦିଏ ଦେଖି।
ଏ ଶୁଣ, ଏଇ ଯୋଉ କହୁନା ଇଆଡ଼ିକିଟେ ହେଇଛି, ଛୋଟ ସାପ ଜାଣିଛ? ଛୋଟ ସାପର ବିଷ ପ୍ରବଳ, ବୁଝିଲ? ବୁଝିଲ ନାନୀ? କାଳେ କିଏ କଣ ଦେଖିବ, ରାତି ପାଇଁ ବାକି କଥା।
ହଉ ହଉ, ଚାଲ ଆମେ ଘରକୁ ଯିବା।
ଚାଲ, କରିବି ତମକୁ ଗେଲ।
ହଉ ଶୁଣ, ତମେ ଯା ଘରକୁ ଯାଅ, ଯା ଧୁଆ ଧୁଇ ତ ମୁଁ ଯାଉଛି।
ହଁ, ମତେ ଜୋରେ ଲାଗିଲା, ମୁଁ ଯାଉଛି।
ତମେ ଯା। ହଁ, ଦେଖେ ଦେଖିଆ ମୋ ପାଇଁ କ'ଣ ଆଣିଛନ୍ତି। ଏଇଟା କ'ଣ? ବଢ଼ିଆ ତ ବାସୁଛି, ପୁରା ଚକୋଲେଟ୍ ଭଳିଆ ବାସୁଛି। ମୋ ପାଇଁ ଗୋଟେ ଭଲ ଚକୋଲେଟ୍ ତ ଆଣିଛନ୍ତି।
ଏ ଚନ୍ଦ୍ରୀ, ଆରେ ଇଏ ଚକୋଲେଟ ଏବେ ଖାଆନ୍ତିନି।
ଆଉ?
ଏଇଟା ଦିନ ବେଳା ଚକୋଲେଟ ନୁହଁ, ଏଇଟା ହଉଛି ରାତି ବଳିଆ ଚକୋଲେଟ। ଏକୁ କେବଳ ରାତିରେ ଖିଆଯିବ।
ରାତିରେ ଖାଆନ୍ତି?
ହଁ।
ଇଏ କି କୋଉ ପ୍ରକାର ଚକୋଲେଟ୍?
ଇଏ ହଉଛି ଭାରି ଟେଷ୍ଟି, ମାନେ ଅଲଗା ପ୍ରକାର ଟେଷ୍ଟ। ଏଇଟା ଦିନରେ ଖାଇଲେ ନୁହଁ କି ପେଟରେ ଗଡ଼ବଡ଼ ହେଇଯାଏ। ରାତିରେ ଖାଇବ, ଶୋଇବ, ମଜା ଲାଗିବ।
ହଁ ହଁ ହଁ, ଠିକ ଅଛି। ହଁ, ମୁଁ ତମ କଥା ମାନିବି।
ଚାଲ, ଆସ ଆସ। ତୋ ଛୁଇଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ନାହିଁ, ନାହିଁ।
ଏଇଠି ତମେ ଏଇଠି ଖାଲି ଗୀତ ଖାଲି ଗାଉଥ। ତମେ ଆସିଲ ଏତେ ଦୂରରୁ, ମୋ ପାଇଁ କ'ଣ ଆଣିଛ କହିଲ?
ବୁଝିଲୁ ଚମ୍ପି, ତତେ ମୁଁ ଦେବି ଖୁମ୍ପି, ତୋ ପାଇଁ ମୁଁ ଆଣିଛି।
କଣ ଆଣିଛ ଦେଖି, କଣ
ନାଇଁ, ଏବେ କଣ ଇଏ ବହି ତ ଧରାନୁ ତୁ ପୁରା କାମ ନୁହଁ।
ତମେ ଦେଖେଇଲେ ତମେ ମୋ ପାଇଁ କ'ଣ ଆଣିଛ? ଖାଲି କହୁଥ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି ନା ଛେନା ଗୁଡ଼?
ନାଇଁ, କିଛି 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 ଆଣିନି ଇଏ।
ଇଲୋ ମୋ ଧନ, ଇଲୋ ହେ, ଏଇଠି କ'ଣ ବା ଚକୋଲେଟ୍ ନା କଣ? ମୁଁ ଆକୁ ଖାଇବି?
ଏବେ ନାଇଁ, ଏବେ ନାଇଁ, ଏଇଟା ଦିନ ବେଲା ଚକୋଲେଟ ନୁହଁ।
ଆଉ?
ଏଇଟା କେବଳ ରାତିରେ ଖିଆଯାଏ। ଦିନ ବେଳା ଖାଇଲେ ନୁହଁ, ଦେହ ଖରାପ ହେଇଯିବ।
ଲୋ ମା ଲୋ, ତାହେଲେ ମୋ ଧନ ଯଦି କହୁଛି ରାତିରେ, ତାହେଲେ ମୁଁ ରାତିରେ ଖାଇବି ଲୋ। ଏଇଠି ଶୁଣ, ତମେ ମତେ ଦେଖା କରିବା କ'ଣ ପାଇଁ ଆସିନଥିଲ କହିଲ?
କିଏ କହିଲା? ମୋ ମନ ମୁଁ ତତେ ଖୋଜୁଥିଲି, ସେଥିପାଇଁ ତ ଦେଖିଲି। ମନ ଭାବୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା।
ଗୋଟେ କିସ୍ ଦେଲ।
କିସ୍?
ଅଟା ଖାଉଛ, କୋଉ ନଳ ପାଣି ପିଉଛ? କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ? ମରଣ ତମେ ଭାରି ଝକାସ ଲାଗୁଛ।
କୋଉ ଗଳି ବାଟେ ଯାଉଛ, କୋଉ ବାଟ ଦେଇ ଫେରୁଛ? କୋଉ ଗଳି ବାଟେ ଯାଉଛ, କୋଉ ବାଟ ଦେଇ ଫେରୁଛ? ଆଜିକାଲି ତମେ ଭାରି ବଦମାସ ହଉଛ।
ଏ ତମେ ରୁହ ବା, ଏଇଟା କଣାଟା, ଆକୁ ଟିକେ ଦେଖ। ହଇରେ ଜଗଣିଖିଆ, ଏ ତତେ ମୁଁ କେଇ ଥର ତତେ କହିଛି ତୁ ଏକୁଟିଆ ଇଆଡ଼େ ସିଆଡ଼େ ଆସିବୁନୁ। ତୋ ବୋଉ କାହିଁକି ରେ? ହଁ ହଇରେ କଣା, ତତେ ମନା କରିଥିଲି ଟି ଏକଲା ଆସିବୁନୁ ବୋଲି। ଜଗଣିଖିଆ ଯୋଉଠିକି ପାରୁଛି ନାହିଁ ସେଇଠିକି ପହଞ୍ଚି ଯାଉଛି। ହେଇଠି ଶୁଣ, ତୁମେ ଆସ ମ, ଏଇଟା କଣାଟା, ଏଇଟା ତୁ ବସିଥାଉ ଏଇଠି, ତୋ ବୋଉ ଆସିଲେ ଯିବ ହେଲା। ବୋଉ ଯିବ। ଜଗଣିଖିଆ ତ ଦେଖ, ସବୁବେଳେ ଆସି ଖାଲି ଗଛ ଭିତରେ କଣ୍ଟା ହେଲା।
ହେଲା ନାନୀ, କଣ ବଜାରକୁ?
ନାଇଁ ଜଗଣିଖିଆ, ଯାତ୍ରାକୁ ଯିବୁ ଯଦି ଆସୁନୁ, ତତେ ନେଇକି ଚଣା ଡାଲି ମୁଗ ଖୁଆଇଦେବି। ହେଇଠି ଅନେଇଲୁ ଜଗଣିଖିଆ, କମେଣ୍ଟ ପାସ୍ ମାରୁଛୁ, କାଖେରେ ଜାକିକି 3 କିଲୋମିଟର ନେଇଯିବି। ଜଗଣିଖିଆ, ଓହ୍ଲେଇଲା ବେଳକୁ ଅରୁଆ ଚାଉଳ ଚକୁଳି ପିଠା ହେଇଯାଇଥିବୁ। ଜଗଣିଖିଆ କମେଣ୍ଟ ମାରୁଛି।
ନାଇଁ ବା, ତୁ ଯା, ଯା ହେଲ ଯା।
ଆବେ ଆବେ କେବେ ଆବେ କଣ ଦେଖାଯାଉନି? ଆରେ କଣ ଦେଖାଯାଉନି? ଗୋଟେ ସୁନ୍ଦରିଆ ଟୋକାଟା ବାଡ଼େଇ ଯାଉଛୁ। ହଇରେ ଜଗଣିଖିଆ କଣା, ଏଇ ମୁତିଲେ ତ ତତେ ପ୍ୟାଣ୍ଟରେ ଚେନ୍ ଦେବା ଲାଗି 2 ଜଣ ଦରକାର। ହ୍ୟାଣ୍ଡସମ ଟୋକା, କ'ଣ ତୁ ଜନରାଇଜରେ ଯାଇ ଘର କିଣିବୁ ନା କ'ଣ? ତତେ ମୁଁ କେଇଥର କହିଲିଣି ଯେ ଏକଲା ଆସିବୁନୁ, ରୋଡ଼ରେ ଗାଈ ଗୋରୁ ବୁଲୁଛନ୍ତି। ଏବେ ଦେଖେ ତୋ ସକାଶେ କ'ଣ ହେଲା, ମୋର ପରିବା ବ୍ୟାଗ ତଳ ପକଲା। ଯୋଉଠି ଗୋଟେ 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 ଏଇଠି ପଡ଼ିଛି, ଅନଉଛି ଦାଣ୍ଡ ଆଡ଼େ। ଏଇ ଏଇ ଏଇ, ତୁ କାହିଁ ଇଆଡ଼େ ଆସୁଛୁ ଏକଲା? ଚାଲେ, ତତେ ନେଇ ମୁଁ ଘରେ ଛାଡ଼ି ଦଉଛି। କେତେ ଥର ମନା କଲିଣି, ଆସେ ଆସେ।
ଆଲୋ ନାନୀ।
କ'ଣ?
ଆଉ ତୁ ଗୋଟେ ପଟେ ବ୍ୟାଗ ଧରିଛୁ, ଆଉ ଗୋଟେ ପଟେ ମତେ କାଖେଇଛୁ। ଆରେ କଣ କିଲୋ, ଆରେ କଣ ଭଣ୍ଡା ଫଣ୍ଡା ନେଇଯାଉଛୁ ନା କଣ ବା?
ଆରେ ଜଗଣିଖିଆ, ଅଳ୍ପିକିଆ ରହିଯା, ତତେ କେଇଥର
ପିନ୍ଧିକି ଚଷମା ଲଗେଇକି କୁଆଡ଼େ ବାହାରିଲ? ମାନେ କୁଆଡ଼େ ବାହାରିଲ? ତମ ସ୍ତ୍ରୀ ଲୋକମାନଙ୍କର ଏଇ ଯୋଉ ଗୋଟେ ପ୍ରକୃତି ମତେ ଜମା ଭଲ ଲାଗେ ନା। ଆରେ ଆମର ଗୋଟେ ମନ ଅଛି, ତମ ବୁଝିଲ ଧନ, କ'ଣ କହିବି ତମକୁ, ଛାଡ଼। ଏଇ ଶୁଣ ଡାଲି, କଥା କ'ଣ କି, ମୁଁ ଟିକେ ବାହାରିଛି, ଟିକେ ଯାତ୍ରା ଦେଖିକି ଆସିବି।
ଆଚ୍ଛା, ଆଜି ଫେରିବ କି ନାହିଁ?
ଆଜି ତ ମତେ କାହିଁ ଲାଗୁନି ଫେରିଲା ଭଳିଆ। ଏଇ ଧନ, ଏଇ ମୁଁ ତ ଯାଉଛି ଯାତ୍ରା ଫାତ୍ରା ବୁଲିକି। ଆଚ୍ଛା, ତମ ପାଇଁ କ'ଣ ଆଣିବି କହୁନ?
ନା, କିଛି ଆଣିବା ଦରକାର ନାହିଁ ଯେ, ମୁଁ କହୁଛି ତମେ କେତେବେଳେ ଫେରିବ କୁହ।
ଏ ମତେ କାହିଁ ଆଜି ଲାଗୁନି ଫେରିଲା ଭଳିଆ। ଯଦି ବି ଫେରିବି, ମୋ ପାଖରେ ଯୋଉ ଚକୋଲେଟ୍ ରଖିଛି, ମିଶିକି ଖାଇବା ଆଉ ହେଲା। ତାହେଲେ ଜମା ବ୍ୟସ୍ତ ହଉନି, ମୁଁ ଯାଉଛି, ଚେଷ୍ଟା କରିବି ଆସିଲା ଭଳିଆ। ମତେ ଲାଗୁନି ଫେରିଲା ଭଳିଆ, ଦେଖିବା କ'ଣ ହଉଛି ଆଉ। मैं निकला बूट पहन के, शर्ट पहन के, चश्मा डाल के।
ସ୍ତ୍ରୀଟା ମାଇକିନିଆ ତା ଭାରି ଡାଉଟରେ ଅଛି। ତା ଏବେ କ'ଣ ମୋରି ବଜତ ମାଇକିନିଆ ଚଳେଇଦେବା ଆଉ।
ସକାଶେ କାମ କରି କରି ମୋ ବିୟୁଟି ନଷ୍ଟ ହେଇଗଲାଣି।
ସୁକା ଏ ସୁକା, ସୁକା କୁଆଡ଼େ ଗଲା ମ? ସେଇ ସୁକା 10 ଖଣ୍ଡ ଗାଁରେ ମତେ ମାନୁଛନ୍ତି ମୁଁ ମିଡିଏଟର ବୋଲି।
ହେଲେ ମଉସା ନମସ୍କାର।
ଆଲୋ ଭାଲ, କି ଭକ୍ତି ତୋର, ଖାଲି ଝରି ପଡୁଛି, ଝରି ପଡୁଛି ଲୋ।
ମଉସା କୁଆଡ଼େ ଆସିଥିଲେ?
ଆଇଥିଲି କ'ଣ, ତୋ ବୋପା ପାଖକୁ ଆଇଥିଲି।
କାହିଁକି ବା?
ତୋ ବୋପା ପାଇଁ ଆଇଥିଲି ଯେ ଗୋଟେ ବାହାଘର ପ୍ରସ୍ତାବ ନେଇକି ବା।
ହେଇଠି ମଉସା, ମୋ ବାପା ତ ବୁଢ଼ା ହେଲେଣି, ସିଏ କ'ଣ ଆଉ ଏ ଘର ସଂସାର ଛାଡ଼ି ଆଉ ଗୋଟେ ଘର ସଂସାର କରିପାରିବେ ଯେ ତମେ ଆସିଛ? ତମେ ଏ କଥା ଯଦି ମୋ ମା ଜାଣିବ, ଜଗଣିକିଆ କରୋନା ପୁରେଇକି ଏମିତି କରିବ, ତୋର ସବୁ ଦୂର ବାହାର କରିଦବ। କହିଲା କଣ ନା ବାହାଘର।
ଆଲୋ ଝୁଅ, ମୁଁ ତୋ ପାଇଁ ଆଣିଥିଲି ବା ବାହାଘର, ତୋ ବୋପା ପାଇଁ ନୁହଁ, ତୋରି ପାଇଁ ଆଣିଥିଲି ବା ବାହାଘର।
ମୋ ପାଇଁ ବାହାଘର କିଏ କହିଥିଲା ନା ଜଗଣିକିଆ ଉପରେ ପଡ଼ିକି ଆଣିଥିଲ ବା ବାହାଘର?
ଆଉ ଆଲୋ ତୋରି ପାଇଁ ଆଣିଛି, ତୋ ବୋପା ବା ମତେ 100 ଥର କହିକି ମୋ କାନ ଥୋବରା ହେଇଗଲାଣି। ଆଲୋ 9 ବର୍ଷ ହେଇଗଲା ଆଜିକି, ଦୀର୍ଘ 9 ବର୍ଷ ହେଇଗଲା, 2014ଠୁ ଆଜି 2023 ପଶିଲା, ବାହାଘର ଠିକ୍ ହେଇପାରିଲା ନାହିଁ। ତଥାପି ମୁଁ ବୁଝି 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 9 ଖଣ୍ଡ ଗାଁ ଗଲି, ହେଲା ଓଡ଼ିଶା ସାରା ଦେଖିବୁ ସବୁ 6 ଫୁଟିଆ, ମୁଁ 9 ଫୁଟିଆ। ତୁ ଯୋଉ ଜଳହସ୍ତୀ ଭଳିଆ ହେଇନୁ, ତୋରି ପାଇଁ ଗୋଟେ ଠିକ୍ ଟୋକା ଠିକ୍ କରିକି ଆଣିଛି।
ଥାଉ ଥାଉ, I have a boyfriend.
Boyfriend
ମୋ ବୟଫ୍ରେଣ୍ଡ କୋଲକାତାରେ ରହୁଛି, ମୋ ପାଇଁ ଇମ୍ପୋର୍ଟାଣ୍ଟ ଚକୋଲେଟ୍ ଆଣିକି ମୋତେ କାଲି ଦେଇଛି। ଦେଖିବୁ କି? ଏଇ ଦେଖେ, ଏଇ ଦେଖେ ବା, ଦେଖେ ଦେଖେ ଜଗଣିକିଆ ଦେଖେ।
ଆଲୋ ଶୁଣୁ, ଚକୋଲେଟ୍ ସିଏ?
ଆଉ କ'ଣ ବା?
ଆଉ ତୁ ଠିକ୍ ସେ ଦେଖିଛୁ ସେ ଚକୋଲେଟ୍?
ହଁ ବା, ମୁଁ ଖାଇଛି।
ଯୋଉ ଟୋକା ତୋତେ ଦେଇନି ସେଟା ତୋତେ ଭୁଲ ଜିନିଷ ଦେଇଛି। ଆଲୋ ସେଟା ଚକୋଲେଟ୍ ନୁହଁ, ବୁଝିଲୁ? ସେଟା ଚକୋଲେଟ୍ ନୁହଁ, ସେଇଟା ହେଉଛି ମେଡ଼ିସିନ ଦୋକାନରେ ଚାରିଆଡ଼େ ମିଳୁଛି। ଆଉ ତୁ କ'ଣ ଚକୋଲେଟ୍ ଦେଖାଉଛୁ ବା?
ହଉ ହଉ, ଆଉ ଏତେ ଛପରି ହନା ବା, ଯା ସିଆଡ଼େ। ମୋ ବାପା ନାହାନ୍ତି ଘରେ, ବାପା ଆସିଲେ ଯିବୁ। ଯିବୁ ନା ଜଗଣିଖିଆ?
ତୋର ବାହାଘର ଠିକ୍ କରିବା ଭୁଲ ହେଇଗଲା।
ଯିବୁ ନା ଜଗଣିଖିଆ? ଏଇଥରେ ଛେଚିବି, ଚାଲେ।
ଯିବୁ, ତୁ ତ ଯୋଉ ଭଳିଆ ହେଇଛୁ ଜଳହସ୍ତି ଭଳିଆ, ତୋ ରଙ୍ଗଟା ମୋର ଭୁଲ ହେଇଗଲା ଲୋ।
ହଁ, ମୁଁ ଯାହା ହୁଏ, ଆରେ ମୁଁ ଓଡ଼ିଶାର ସନି ଲିଓନ ହେବି ବା। ଯା ବା ଜଗଣିଖିଆ, ମୋ ବାପା ଆସିଲେ କଥାବାର୍ତ୍ତା ହବୁ, ଯା। କହିଲା କଣ ନା ମୋ ବାହାଘର। ନିଆଁରେ ପଶୁ ତ ବାହାଘର ଆଇଲା ମୋ ପାଇଁ ବାହାଘର ଖୋଜିବାକୁ। ମତେ ଏଇଠି ଓଡ଼ିଶା ସାରା ଟୋକା ମରୁଛନ୍ତି, ଇଏ ଗୋଟେ ବାହାଘର।
ଯୋଉଦିନ ତୋ ଗାଁକୁ ବରଯାତ୍ରୀ ନେବି, ପୁରା ଘାଇଁ ଘାଇଁ କରିଦେବି, ପୁରା ଘାଇଁ ଘାଇଁ କରିଦେବି। ଯୋଉଦିନ ତୋ ମଥାରେ ନହେଲେ ସିନ୍ଦୁର ଦେବି, ପୁରା ଘାଇଁ ଘାଇଁ କରିଦେବି।
ଏଇଠି ତମେ ଖାଲି ପବନରେ ସିନ୍ଦୁର ଦଉଛ, ମତେ ତ କେବେ ଦବାକୁ ହେଲାନି। ଆରେ ଆମେ ଆଉ କେତେ ଦିନ ଏମିତି ଲୁଚା ଛପା କରି ଭଲ ପାଇବା କହିଲ? ତମର ତ ଯୋଉ ମାଇକିନା, ଯଦି ମୋ ତଣ୍ଟି ଉପରେ ଛିଡ଼ା ହେଇ ପଡ଼ିବ ନା, ମୋର ଭର୍ତ୍ତା ବାହାରି ପଡ଼ିବ। ଏ ଯୋଉ ମିଷ୍ଟର ଗଜପତି ଅଛି, ସିଏ ଯଦି ଜାଣିଲା, ଆମ ଭିଡ଼ିଓ ନେଇକି ଇନଷ୍ଟା ଫେସବୁକରେ ପକେଇକି ଏମିତି ରୋଷ୍ଟିଂ କରି ଘାଣ୍ଟିବ, ଆମ ତରକାରୀ ବାହାର କରିଦବ।
ଇଏ ବାପା, ଆକେତା ମାକେତା।
ହେଇଠି ଆକେତା ମାକେତା କରିଦବ। ଶୁଣିଲ, ଆଉ ଚାଲ ଆମେ ବାହା ହେଇଯିବ, ଚାଲ ନା ପ୍ଲିଜ୍ ଚାଲ।
ହଁ, ଇଏ ବୁଝିଲ ଡାର୍ଲିଂ, ତମେ ଏମିତି କାହିଁ ହେଲି ମତେ ତମେ ଆକେତା ମାକେତା କରୁଛ? ଆରେ ବା ହବା
ତମେ ଏତେ କଥା କୁହନ, ତମେ ଆଜି ବାହା ହବ ନା ନାଇଁ କହିଲ?
କି କଥା, ତମେ ହଉଛ ପାର, ମୁଁ ତମେ ଦଶ ପାର ଧର।
ହବଟି? ଆଇଲ, ଆସିଲେ ଆସିଲେ, ମୁଁ ତମକୁ ନେଇଯାଏ କାଖେଇକି।
ବାପା ମା, ଆକେତା ମାକେତା।
ଏଇ ଦେ।
ଭାଉଜ, ଭାଉଜ,
କଣ କଣ ହେଲା?
ଭାଉଜ, ଭାଉଜ, ଭାଉଜ! ଆଉ ସିଏ ଯୋଉ ଅଣ୍ଡିରା ଭଳିଆ ଦେଖାଯାଉଛି ଯୋଉ ସୁଇଟି, ଆଉ ତମ ସ୍ୱାମୀକୁ ସେ ମନ୍ଦିରକୁ ଗଲାଣି ବାହା ହେବା ପାଇଁ।
ହଁ, କଣ କହୁଛ ତମେ?
ହଁ, ମୁଁ ଏଇନା ନଗଦ ଦେଖିକି ଆଇଲି।
ହଉ, ଚାଲ ଚାଲ।
ଆସ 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 ଆସ, ଆସୁନ ଟିକେ ଜଲ୍ଦି ଭାଉଜ, ଜଲ୍ଦି ଜଲ୍ଦି ଆସ, ସିଏ ବାହା ହେଇଗଲା ସିଆଡ଼େ।
ଆବେ କ'ଣ ତୁଳା ଗଦି ଉପରେ ବାଡ଼େଇ ହେଇଗଲି ନା କ'ଣ? କ'ଣ ନରମ ନରମ ଲାଗୁଛି?
ଏଇଠି ଶୁଣିଲୁ, ଶୁଣ, ଇଆଡ଼େ ଶୁଣ,
ଆ ଆବେ ତୁ ମତେ ମାଇଲୁ? ଆବେ ତୋର ତ ସାହସ କମ ନୁହଁ, କଣାଟା କିରେ? ତୁ କ'ଣ ମତେ ମାଇଲୁ ବେ? ଆଉ ଥରେ ମାଇଲୁ ଦେଖିଆ, ମାଇଲୁ ମାଇଲୁ, ଆଉ ଥରେ ମାଇଲୁ, ଆଉ ଥରେ ମାରେ ବେ।
ଆରେ କଣା, ଏ କଣା, ତାହା କଣା ଦୋଷ ଯାଇନି ରେ ଶଳା, ମୋ ପାଇଁ ସମୟ ନାହିଁ, ନହେଲେ ବହେ ଖୋବିଥାନ୍ତି।
ଏଠି କଣ ଚାଲିଛି?
ଡାର୍ଲିଂ, ତମେ ଏଇଠି? ଡାର୍ଲିଂ, ମୁଁ ସତ କହୁଛି, ତମକୁ ମୁଁ ବହୁତ ଭଲ ପାଏ, ୟାକୁ ବି ଭଲ ପାଏ। ଏଇଠି ଡାର୍ଲିଂ, ତମେ ଜମା ସେମିତି ମୋତେ ଭାବନି। ତମେ ଟିକେ ଚିନ୍ତା କର, ଗୋଟେ ସ୍ୱାମୀ ପାଖରେ କ'ଣ ଦିଟା ମାଇକିନା, ଏ ମାନେ ଦିଟା ସ୍ତ୍ରୀ ରହୁନାହାନ୍ତି? ଆରେ ଦିଟା କ'ଣ, ଜଣ ଜଣଙ୍କ ପାଖରେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା, ଆଠଟା ଆଠଟା ରଖୁଛନ୍ତି କି?
ଛି, ତମେ ଶେଷରେ ଏଇଆ କଲ। ମୁଁ ଥାଉ ଥାଉ ତମେ ତାକୁ, ଛି। ଗୋଟେ କଥା ଜାଣିଛ?
କ'ଣ?
ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯାଉ ଯାଉ ତାଙ୍କ ପାଦ ହଠାତ୍ ଗୋଟେ ବେଙ୍ଗ ଉପରେ ପଡ଼ିଗଲା, ଆଉ ସେ ବେଙ୍ଗଟି ବହୁତ ଜୋରେ ଚିତ୍କାର କଲା। ସ୍ୱୟଂ ରାମଚନ୍ଦ୍ର ନିଜେ ତାଙ୍କ ହାତ ପାପୁଲିରେ ବେଙ୍ଗଟିକୁ ଉଠେଇ ପିଠିକୁ ଆଉଁସେଇ ଦେଇ ପଚାରିଲେ, ବେଙ୍ଗ, ତତେ ବହୁତ କଷ୍ଟ ହେଲା ନା ରେ? ବେଙ୍ଗଟି କିଛି ନ କହି ଚୁପ୍ ରହିଲା। ପ୍ରଭୁ ରାମଚନ୍ଦ୍ର ପୁଣି ପଚାରିଲେ, ତତେ ମୁଁ ବିନା ଦୋଷରେ କଷ୍ଟ ଦେଲି, ତୁ କ'ଣ ମୋ ପାଖରେ କିଛି ବି ଗୁହାରି କରିବୁନି? କଷ୍ଟ ପାଉଥିବା ବେଙ୍ଗଟି କ'ଣ କହିଲା ଜାଣିଛ? କହିଲା, କେହି କାହାକୁ କଷ୍ଟ ଦେବା ପୂର୍ବରୁ ସେ ବା ଆପଣଙ୍କୁ ଡାକେ। ଯେତେବେଳେ ସ୍ୱୟଂ ଆପଣ ମୋତେ କଷ୍ଟ ଦେଇଛନ୍ତି, ମୁଁ କାହା ପାଖରେ ଗୁହାରି କରିବି?
ଏ ନାନୀ, ଏଇ ଆଲୋ, ଏ କମେଡି ସିନ୍ ଭିତରେ ତୁ ଏ ଇମୋସନାଲ ଭରି କର ନା ଲୋ। ଏ ତୋ ଘଇତା କ'ଣ କିଏ ନେଇଯାଉଛି ନା କ'ଣ? ନେଲୁ ନଉନୁ ନେ। ଆଲେ ନେ ଲୋ, ନେ ତ ଘଇତା ନେ। ନଉଥା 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 ଲୋ, ନଉଥା।
ଏଇ।